ଭାଇ, ଚିକେନ ସବୁ ଅଷ୍ଟ୍ରେଲିଆ ଗୌରିଆ କୁଆଡ଼େ ଗଲା? ଗାଡ଼ି ନଉଟି ପଇଲା। 31 ତାରିଖ ତମ ଗାଡ଼ିଟା ନଉଟି ପଡ଼ୁଛି ନା?
କ'ଣ କରିବୁ, ଗାଡ଼ି ପଲଟି ପଡ଼ିଛି, 150 କୁକୁଡ଼ା ମରିଯାଇଛି।
ହଁ।
6 କିଲୋ 200। ତମର 6 କିଲୋ ଦରକାର ବା? ଇଏ 6 କିଲୋ 200 ହେଲା। ଏତିକି କର ନହେଲେ।
ଦେଇନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, କାଲି ହେଉଛି ନୂଆ ବର୍ଷ। ଆଜି ହେଉଛି 31 ତାରିଖ, ଡିସେମ୍ବର 31 ତାରିଖ। ବର୍ତ୍ତମାନ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା। ଆଉ ସେଥିପାଇଁ ଆମ ଘରେ ଆଜି ଗୋଟେ ଫିଷ୍ଟର ଆୟୋଜନ ହେଉଛି। ସମସ୍ତେ ଆଜି ଏକାଠି ଅଛନ୍ତି ଘରେ, ଆଉ ସବୁ ବନ୍ଧୁବାନ୍ଧବ ବି ଆସିଛନ୍ତି। ଗୋଟେ ଫିଷ୍ଟର ଆୟୋଜନ ହେବ। ଯିବା ଦେଖିବା ଘରକୁ କେମିତି କ'ଣ ଆୟୋଜନ ହେଲାଣି। ଆଉ ଯିବା, ତାପରେ କ'ଣ କିଣାକିଣି ହେବ, ଫିଷ୍ଟ ହେବ, ସବୁ ଆୟୋଜନ ହେବ। ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣଙ୍କ ଘରେ ଫିଷ୍ଟ ନୂଆ ବର୍ଷ ପାଇଁ ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ବର୍ତ୍ତମାନ ଯିବା ଘରକୁ, ଦେଖିବା କେମିତି କ'ଣ ଆଗେଇ ହେଲାଣି, କେମିତି କ'ଣ ଫିଷ୍ଟ ହେଲାଣି। ବର୍ତ୍ତମାନ ଯିବା, ଚିକେନ୍ ହେବ କି ମଟନ୍ ହେବ କି ଡିସିସନ୍ ହେଇନି। ଯିବା, କ'ଣ ଆସିବ ଆଉ ଟୋଟାଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଗୋଟେ ଫିଷ୍ଟ ହେଉଛି, ଘରେ ଆୟୋଜନ ହେଉଛି। ଆଉ ଆଜି ପୁରା କୁହୁଡ଼ା ପାଗଟା, ଥଣ୍ଡା ପାଗକୁ ଫିଷ୍ଟର ଆୟୋଜନ ହେବ। ଏଠି ଆମ ଗାଈ ଦେଖନ୍ତୁ, ମୁଣ୍ଡିଆ ଗୋଟେ ମାରିଦେଲା, ଗୋଟେ ମୋତେ ଗୋଟେ ମୁଣ୍ଡିଆ ମାରିଦେଲାଣି। କାନକୁ ଧଇଲା ବେଳକୁ ସେ ମୋତେ ଗୋଟେ ମୁଣ୍ଡିଆ ମାରିଦେଉଛି। ଆରେ, ମତେ କ'ଣ ଚିହ୍ନି ପାରୁନୁ ନା କ'ଣ ମୁଣ୍ଡିଆ ମାରୁଛୁ? ବର୍ତ୍ତମାନ ଯିବା ଗାଁ ଘରକୁ, ଦେଖିବା କେତେ କ'ଣ ଆୟୋଜନ ହେଲାଣି ଫିଷ୍ଟର, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କୁହୁଡ଼ାରେ ବର୍ତ୍ତମାନ ଆମେ ବାହାରିଲୁ ଚିକେନ୍ ପାଇଁ, ଦେଶୀ ଚିକେନ୍ ଆଣିବା ପାଇଁ। ଯେହେତୁ ଘରେ ମଟନ୍ ଖାଇବେନି ସ୍ତ୍ରୀ ଲୋକମାନେ, ସେଥିପାଇଁ ଚିକେନ୍ ଆଣିବାକୁ ବାହାରିଲୁ।
ପ୍ରବଳ ଜୋରେ ଥଣ୍ଡା ହେଇଛି।
ସକାଳୁ ପହରୁ ଉଠିକି ଖୋଲି ସାରିଲାଣି ଦୋକାନ, ଯେହେତୁ ଆଜି 31 ତାରିଖ। ପିଲାମାନେ ବି ସବୁ ଆସିସାରିଲେଣି।
1200 ଟଙ୍କା।
ଚିକେନ୍ ସବୁ ଅଷ୍ଟ୍ରେଲିଆ ଗୌରିଆ କୁଆଡ଼େ ଗଲା? ଗାଡ଼ି ନଉଟି ପଇଲା। 31 ତାରିଖ ତମ ଗାଡ଼ିଟା ନଉଟି ପଡ଼ୁଛି ନା?
କ'ଣ କରିବୁ, ଗାଡ଼ି ପଲଟି ପଡ଼ିଛି, 150 କୁକୁଡ଼ା ମରିଯାଇଛି।
ହଁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବେଷ୍ଟ ଚିକେନ୍ ସେଣ୍ଟର ପାଖରେ। ଆଉ ସୁଭାଷ ଭାଇ ପାଖରେ ଯେହେତୁ ଚିକେନ୍ ନଥିଲା, ଦେଶୀ ଚିକେନ୍, ସେଥିପାଇଁ ଆମେ ଆସି ପହଞ୍ଚିଛୁ ବେଷ୍ଟ ଚିକେନ୍ ସେଣ୍ଟର ପାଖରେ। ବର୍ତ୍ତମାନ ଭୀମ ଭାଇ ପାଖରୁ ଆମର ଚିକେନ୍ ଯିବ। ସୁଭାଷ ଭାଇ ପାଖରୁ ଫେରି ଆଇଲୁ, ସେଠି ଆମର ମାଲ ପାଇଲୁନୁ, ଦେଶୀ ଚିକେନ୍ ପାଇଲୁନୁ।
କହିଲା କ'ଣ ନାହିଁ।
କହିଲା ନାହିଁ, ଗାଡ଼ି ଓଲଟି ପଡ଼ିଛି।
ଭାଇ ଏଠି ପୁରା କଣ ମାଇକ୍ ଫାଇକ୍ ବଜେଇ ଅଫର ଡାକିଲେଣି।
ଭାଇ ପୁରା, ଭାଇଙ୍କର ପୁରା ଅଫର, କମ୍ ରେଟ୍ରେ ସୁବିଧାରେ ପାଇବେ। ଯିଏ ଭିଡ଼ିଓ ଦେଖୁଛନ୍ତି, ଆସିକି ନିଅନ୍ତୁ ଭୀମ ଭାଇ ପାଖରୁ ଚିକେନ୍, ମଧୁବନରେ ତାଙ୍କର ଚିକେନ୍ ସେଣ୍ଟର।
ବେଷ୍ଟ ଚିକେନ୍।
ତ ଆଜି ପୁରା ଜମେଇକି କରିବ ଆଉ।
ଚାଲିଛି ତ ଅଣ୍ଡା 8 ଟଙ୍କା।
କେତେ କ'ଣ ସବୁ ଚିକେନ୍ ରେଟ୍ ରହୁଛି, ଟିକେ କହିଦିଅନ୍ତୁ।
ବ୍ରଏଲର ଚିକେନଟା ଆପଣଙ୍କୁ ମିଳିଯିବ 205।
ଆଉ ହେଉଛି ଦେଶୀ?
ଦେଶୀଟା ଆପଣଙ୍କୁ 550 ଟଙ୍କା 25 କେଜି, ମେସିନରେ ପକେଇକି କଟିଂ ଚାର୍ଜେସଟା ପୁରା ଫ୍ରି।
ପୁରା କମ୍ ରେଟ୍ରେ ଭାଇଙ୍କ ପାଖରେ ଆସିକି ନିଅନ୍ତୁ, ବେଷ୍ଟ ଚିକେନ୍ ସେଣ୍ଟର, ମଧୁବନ।
ଆଉ ବନରାଜ ତ ଜାଣିଛନ୍ତି, ବନରାଜ ରେଟ୍ ତ ଅଲଗା ଆଉ।
ହଁ,
ଚାରିଟା କୁକୁଡ଼ା ଧରି ଗୋଡ଼ ନେ, ମୁଁ ଦେଇଦେଉଛି କବାଟଟା। ଗୋଡ଼ଟା ଟିକେ କାଟ, ବାସ୍ ସେତିକି କରି ମୋତେ ବଢ଼ା ମୋ ହାତକୁ। ଉପର ଉପର ଉପର। ଆଉ ଓଜନଟା କର, ମୁଁ କହିଦେଉଛି। 6 କିଲୋ 200। ତମର 6 କିଲୋ ଦରକାର ବା? ଇଏ 6 କିଲୋ 200 ହେଲା। ଏତିକି କର, ନହେଲେ। କୁହ।
ମୋର କାହିଁ?
ତମର କେତେ ଦରକାର?
କଲରା ଗୋଟେ ତୋ ଖୁସିରେ ଦବୁ।
ଚିକେନ ତ ରେଡ଼ି ହେଇଗଲା। ଆଉ ଆମର ଭୀମ ଭାଇ ପାଖରୁ ଗଲା ଚିକେନ, ଦେଶୀ ଚିକେନ। ଯେହେତୁ ମଟନ୍ ହେଇଥାନ୍ତା, ମଟନ୍ ସବୁ ଲୋକ ଖାଇବେନି, ଆମ ଘର ସ୍ତ୍ରୀ ଲୋକମାନେ ସବୁ ଖାଇବେନି, ସେଥିପାଇଁ ଗଲା ଦେଶୀ ଚିକେନ ଗଲା। ତା ସହିତ ବ୍ରଏଲର ଗଲା ପକୋଡ଼ା ପାଇଁ। ବର୍ତ୍ତମାନ ଯିବା ଘରକୁ, କେତେ କ'ଣ ଆୟୋଜନ ହେଲାଣି ସବୁ ଦେଖିବା। ଆଉ ମାନେ ବର୍ତ୍ତମାନ ଛାତ ଉପରେ ଫିଷ୍ଟର ଆୟୋଜନ ଚାଲିଛି। ସମସ୍ତେ ଆଜି ପୁରା ଏକଜୁଟ ହେଇଛନ୍ତି, ଆଜି ଫିଷ୍ଟର ଆୟୋଜନ ଚାଲିଛି। ଆଉ ଚିକୁନୁ, ଆଜି କ'ଣ ଖାଇବୁ କହ?
ପକୋଡ଼ା।
ଆଉ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ସହିତ ଦେଶୀ ଚିକେନ ଆଉ ଚିକେନ ପକୋଡ଼ା ହେଉଛି। ଏପଟେ ଦେଖନ୍ତୁ, ଭୋଜିର ଆୟୋଜନ ଚାଲିଛି। ନନା ଆସିସାରିଲେଣି, ବର୍ତ୍ତମାନ ଭୋଜିର ଆୟୋଜନ ଚଲେଇଛନ୍ତି, ରୋଷେଇ ଫୋଷେଇ ଚାଲିଛି। ଆଉ ସବୁ ଟୋଟାଲ ବ୍ଲଗ୍ଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ପୁରା କଣ୍ଟିନ୍ୟୁ କରି ରହିଥାନ୍ତି। ଆଉ ଦିଆହେବନି ଖାଇବାକୁ, ଇଏ ବି ଖାଇପାରିବନି, ସବୁ ଉପାସ ରହିବ ଆଜି। ଏଟା ଅରୁଆ ନା ଉଷୁନା?
ପାଟିଣି ପାଟିଣି।
ପାଟିଣି ଚାଉଳ।
ହାପୁସା ଆଉ କାକୁଡ଼ି କାଟୁଛୁ। ବ୍ଲକ ତାହେଲେ ପଡିବ ଆଉ ଅନଉନୁ ରେ, ବ୍ଲକଟା ପଡୁଛି।
ପୁରା ଦେଶୀ କାକୁଡ଼ି।
କାକୁଡ଼ି।
ଦେଶୀ କାକୁଡ଼ି ଆମର ହାପି ଦେଇ କାଟିବ। ସବୁ ଗାଜର ଫାଜର, ବିଲାତି। ଇଏ ଆମର ପକୋଡ଼ା ପାଇଁ ସକ୍ସ, ସୋରିଷ ସକ୍ସ, ଇଏ ଚିଲି ସକ୍ସ। ପଇଲା।
ତଳେ ଥିଲା ବା ଇଏଟା ଦେଖୁନୁ।
କଞ୍ଚା ଲଙ୍କାଟା ବାସିଲା।
ପକେଇ ଦିଅ।
ଅଣ୍ଡା ବା ଅଛି, ଅଣ୍ଡା ଅଣ୍ଡା ଅଣ୍ଡା। ସେଟା ପକେଇଲେ ଭଲ, ପକୋଡ଼ାଟା ଭଲ। ଅଦା।
ତଳେ ଦେଇଥିବ ଯଦି ନା ଦେଇନା?
ତାପରେ।
ପକୋଡ଼ା ବର୍ତ୍ତମାନ ପାଇଁ ଗୋଳା ଚାଲିଛି।
ଗୋଳଉନୁ, ହାତରେ ପୁରେଇ ଘୋଳା।
ପୁରା କାଦୁଅ ହେଇଗଲା।
ଏମିତି ଗୋଳା ହୁଏ ପକୋଡ଼ା।
ଆସିକି ପହଞ୍ଚିଗଲେ ଆମ ଝିଅ ଏଠି। ହାପି ଦେଇ ପକୋଡ଼ା ଦେଖି ତାଙ୍କ ଲୋଭ ହେଲାଣି, ଖାଇବ ବୋଲି। ଖାଇବ ନା? ବିଲାତି ସସ୍ ଆସିନି, ଚିଲି ସସ୍ ଆଉ ହେଲା ସୋରିଷ ସସ୍।
ପ୍ଲେଟଟା ଦିଅ ଦିଦିକୁ। ହୁଁ, ଡାଲି ସରି ଡାଲି ନେଇ ଏଇଟା ଅଛି ଚାମଚ।
ମାମା କତିକି ଯିବ।
ହଁ, କୋଉଟା? Chicken pakora.
Chicken pakora.
ହଁ।
ଚିକେନ।
ହଁ।
ବସି ଆଗେ ଖାଇବ। ବୁଝି ଭାଇ, ଭଲ କେମିତି ଲାଗୁଛି?
ହଁ।
ବସୁନ, ଖାଲି ତଳେ ଯାଇ କଣ କରିବ ତମେ? ବସ ବସ, ହାପି ଦେବ। ଲିପି ଦେଇ ତା ମାକୁ ଯା। ବସ ବସ, ବାପା ଯା ବସୁନ। ଏଠି ଯୋଉ ଆକୁ ଡାକିଦବ ଲିପି ଦେଇକି, ଆଉ ବାପାଙ୍କୁ ଡାକିଦବ ଆଉ ବୋଉ।
ଦେଇ ଜେଙ୍ଗା କୋଉଠି ତଳେ ବସି
ସେଠି ବସୁନୁ, ସେଠି ବସ ଯା।
ଖା ଖା, ମୁଁ ଦେବି, ଖା। ଥଣ୍ଡା କରିକି ଆସ୍ତେ ଆସ୍ତେ। ଡାଲି ଦେଇନା କି? କିଏ ଡାଲି ଦଉଥିଲା?
ଡାଲି ଦିଆ ହେଇନି। ଆସୁଛନ୍ତି ଆସୁଛନ୍ତି, ଜମା 2-3 ପିସ୍ ଥିଲା।
ପକୋଡ଼ା ପକୋଡ଼ା ଅଛି, ପକୋଡ଼ା। ପକୋଡ଼ା ନାହିଁ, ପକୋଡ଼ା ଯାଇକି ବଜାରରେ।
ଲେମ୍ବୁ ଖାଉଛୁ କି ଲେମ୍ବୁ?
Yeah.